ଦିନରେ ବିଜ୍ଞାନ ମେଳା ହେଇଥିଲା, ଏଥିସହ ଭୋଜିଭାତ ମଧ୍ୟ ହେଇଥିଲା। ଆଉ ରାତିରେ ଶୀତ କାକରରେ ସେଇ ଭୋଜିର ଅଇଁଠା ବାସନ ମାଜିଥିଲେ 10 ଜଣ ଛାତ୍ର। ବାସନ ମାଜୁଥିବା ପିଲାମାନେ ପୁରୀ ଜିଲ୍ଲା କଣାସ ବ୍ଲକ ଦୁର୍ଗାଦେବୀ ଉଚ୍ଚ ବିଦ୍ୟାଳୟର ବୋଲି ସୂଚନା ମିଳିଛି। ଗତକାଲି ସକାଳେ ଦୁର୍ଗାଦେବୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ତ୍ରୀ ଅଶୋକ ପଣ୍ଡା, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ପୁରୀ ଜିଲ୍ଲାର 11ଟି ବ୍ଲକରୁ ଆସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପିଲାମାନେ ବିଜ୍ଞାନ ମେଳାରେ ନିଜ ନିଜର ଆଣିଥିବା ହାତ ତିଆରି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏଥିରେ 500 ଲୋକଙ୍କ ପାଇଁ ଭୋଜିଭାତର ଆୟୋଜନ ହୋଇଥିଲା। ଭୋଜିଭାତ ଖାଇ ସମସ୍ତେ ଘରକୁ ଫେରିଥିଲେ। ଭୋଜିଭାତ ପରେ ବଡ଼ ବଡ଼ ବାସନ, ବାଲ୍ଟି, ଡଙ୍କି, ଚାପା ଆଦି ରୋଷେଇ ବ୍ୟବହୃତ ସାମଗ୍ରୀ ସବୁ ରହିଯାଇଥିଲା। ସେହି ଅଇଁଠା ବାସନକୁ ଦୁର୍ଗାଦେବୀ ଉଚ୍ଚ ବିଦ୍ୟାଳୟର 10 ଜଣ ଛାତ୍ର ପ୍ରାୟ ରାତି 11ଟା ସମୟରେ କିଟକିଟ ଅନ୍ଧାରରେ ନଦୀରେ ମାଜୁଥିବା ଦେଖିବାକୁ ମିଳିଥିଲା। ଜଣେ ବ୍ୟକ୍ତି ସେଠାରେ ଉପସ୍ଥିତ ରହି ମୋବାଇଲ ଲାଇଟ୍ ପକାଉଥିଲେ। ପିଲାମାନେ ମୋବାଇଲ ଲାଇଟ୍ ଆଲୁଅରେ ବାସନ ମାଜୁଥିଲେ। ତେବେ ସେହି ବ୍ୟକ୍ତି ଜଣକ ଦୁର୍ଗାଦେବୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବୋଲି ଜଣାପଡ଼ିଛି। ତେବେ କିଏ ପିଲାମାନଙ୍କୁ ଅଇଁଠା ବାସନ ମାଜିବାକୁ ନିର୍ଦ୍ଦେଶ ଦେଲା, ତାହା ଜଣାପଡ଼ିନାହିଁ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବୁଦ୍ଧିଜୀବୀମାନେ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ କିମ୍ବା ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, news Lopita.